ହେଇରେ, ସ୍ତ୍ରୀକୁ ଛାଡ଼ି ପର ଝିଅକୁ ଧରି ଶୋଉଥିଲା ଶ୍ରୀକ୍ଷେତ୍ର। ସବୁ କିଛି ଧରା ପଡ଼ିଗଲା ଶ୍ରୀକ୍ଷେତ୍ରର କାରନାମା। ହଁ, ଶ୍ରୀକ୍ଷେତ୍ର ସ୍ତ୍ରୀକୁ ଘରୁ ବାହାର କରିଦେଲା, ପର ଝିଅକୁ ଧରି ଥେଇ ଥେଇ ହେଲା। ଆଉ ଏବେ କହୁଛି ମୁଁ କିଛି ଜାଣିନି, ମୁଁ ଏ ହ୍ୱାଟ୍ସଅପ୍ ବିଷୟରେ କିଛି ଜାଣିନି, ଫୋନ୍ କୁଆଡ଼େ ହ୍ୟାକ୍ ହେଇଛି, ଫୋନ୍ କଥା ବି ଜାଣିନି। ହେଲେ ସ୍ତ୍ରୀ ନାଁରେ ମିଛ କଥା କହିବା ଜାଣିଛି। ହଁ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ବୁଲି ବୁଲି ସ୍ତ୍ରୀ ସୋନାଲି ପଣ୍ଡାକୁ ବେଜ୍ଜିତ କରିଚାଲିଛନ୍ତି। କହୁଛନ୍ତି ସୋନାଲି ପଣ୍ଡା ପର ପୁରୁଷ ସହିତ ରହିଛନ୍ତି। ହେଲେ ଦେଖିଲା ବେଳକୁ ଖୋଦ୍ ନିଜେ ଶ୍ରୀକ୍ଷେତ୍ର ପର ଝିଅ ଧରି ବୁଲୁଛନ୍ତି। ଆଉ ସୋନାଲି ଯାହା କହିଥିଲେ ସତ କହିଥିଲେ। ସୋନାଲି କହିଥିଲେ ଶ୍ରୀକ୍ଷେତ୍ର ପର ଝିଅଙ୍କୁ ଧରି ଶୋଉଥିଲା, ଏକଥା ମୁଁ ମନା କରିବାରୁ ମୋତେ ଘରୁ ବାହାର କରିଦେଲା। ଆଉ ଆଜି କହୁଛି ଯେ ମୋର ପରପୁରୁଷ ସହିତ ସମ୍ପର୍କ ଅଛି। 12 ବର୍ଷ ଧରି ସେ କୁଆଡ଼େ ଯାଇଥିଲା? 12 ବର୍ଷ ଧରି କାହିଁକି ମୋ ନାଁରେ କିଛି କଥା ଖୋଜୁନଥିଲା କି ପଚାରୁନଥିଲା? ଆଜି କାହିଁକି ପଚାରୁଛି ବୋଲି ସୋନାଲି କୋର୍ଟରେ ପଚାରିଛନ୍ତି ଆଉ ଅଭିଯୋଗ ବି କରିଛନ୍ତି। ଆଉ ଏବେ ଶ୍ରୀକ୍ଷେତ୍ରଙ୍କର ହ୍ୱାଟ୍ସଅପ୍ ଚାଟ୍ ଭାଇରାଲ ହେବା ପରେ କୋର୍ଟରେ ଓକିଲ ବି କହିଛନ୍ତି ଯେ ଶ୍ରୀକ୍ଷେତ୍ର ଏମିତି ହିଁ କାମ କରୁଥିଲେ, ସ୍ତ୍ରୀକୁ ପାଖରେ ରଖିଥିଲେ ସିନା, କିନ୍ତୁ ପର ଝିଅକୁ ଧରି ଶୋଉଥିଲେ। ଏଥିପାଇଁ ରାତି ରାତି ଚାର୍ଜ ବି ନେଉଥିଲେ, ଝିଅ ଦେଖିକି ପଇସାର ରେଟ୍ ବି ବଢ଼ାଉଥିଲେ। କେଉଁ ଝିଅକୁ 10,000, କେଉଁ ଝିଅକୁ 20,000, କେଉଁ ଝିଅକୁ 15,000 ନେବେ ତା ମଧ୍ୟ ଫିକ୍ସ କରୁଥିଲେ ଶ୍ରୀକ୍ଷେତ୍ର। ଆଉ ଏସବୁ କିଛି ସୋନାଲି ବାରଣ କରିବାରୁ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ ବୋଲି ସୋନାଲିଙ୍କ ଓକିଲ କହିଛନ୍ତି। ହଁ, ଏକଥା ତ କେତେ ସତ ଆମେ ଜାଣିନୁ, ଏକଥା ଓକିଲ କହିଥିବା ଲୋକେ କହୁଛନ୍ତି। ଆଉ ସୋନାଲି ମଧ୍ୟ ଶ୍ରୀକ୍ଷେତ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ସୋନାଲି ସିଧା ସିଧା କହିଛନ୍ତି ଯେ ମୁଁ ଆଉ ଯିବାକୁ ଚାହୁଁନି ଶ୍ରୀକ୍ଷେତ୍ର ପାଖକୁ। ଶ୍ରୀକ୍ଷେତ୍ର ଧନ୍ଦା କରେ, ଝିଅ ଧନ୍ଦା କରେ, ମୋତେ ବି ଧନ୍ଦାରେ ଲଗେଇବା ପାଇଁକି ଚେଷ୍ଟା କରୁଥିଲା, ହେଲେ ମୁଁ ଘରୁ ପଳାଇ ଆସିଲି। ଆଉ ଏବେ ମୋ ଟଙ୍କା ଦେଖି ଲୋଭରେ ମୋତେ ପୁଣି ନେବାକୁ ଏସବୁ କରୁଛି ଷଡ଼ଯନ୍ତ୍ର। ହଁ, ଶ୍ରୀକ୍ଷେତ୍ରଙ୍କର ସବୁ ହ୍ୱାଟ୍ସଅପ୍ ଚାଟ୍ ଏବେ ଲୋକଙ୍କ ଆଗରେ ଘୁରି ବୁଲୁଛି, ଭାଇରାଲ ହେଉଛି, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ସମସ୍ତେ ଜାଣିସାରିଲେଣି ଶ୍ରୀକ୍ଷେତ୍ର କେମିତି କାପିଲା। ହେଲେ ଶ୍ରୀକ୍ଷେତ୍ର କହୁଛି ମୁଁ ଏସବୁ କିଛି ଜାଣିନି, ମୋତେ କିଛି ଜଣା ନାହିଁ, ମୋ ଫୋନ୍ କୁଆଡ଼େ ହ୍ୟାକ୍ ହେଇଛି। ଆଉ ଫୋନ୍ ହ୍ୟାକ୍ ହେବା ବିଷୟ ବି ମୁଁ ଜାଣିନି। ଆଜି ଜାଣୁଛି ଯେ ମୋ ଫୋନ୍ ହ୍ୟାକ୍ କରିକି ସୋନାଲି ପଣ୍ଡା ଏଭଳି କରୁଛି। ହେଲେ ସୋନାଲି ପଣ୍ଡାର ସେମିତି କେଉଁଠି ବି କାହା ସହିତ ସମ୍ପର୍କ ଥିବା ଏଯାଏ ପ୍ରମାଣ ଦେଇପାରିନି ଶ୍ରୀକ୍ଷେତ୍ର। ହଁ, କଥା ଯାହା ହେଉନା କାହିଁକି, ସେପଟେ ନାଣ୍ଡୁ ବାବୁ ମଧ୍ୟ ଶ୍ରୀକ୍ଷେତ୍ରଙ୍କ ନାଁରେ ଅଭିଯୋଗ ଦାୟର କରିବେ ବୋଲି କହୁଛନ୍ତି। ସେ କହୁଛନ୍ତି ଶ୍ରୀକ୍ଷେତ୍ର ଯେମିତି ମୋ ଯାତ୍ରାକୁ ବଦନାମ କରୁଛି, ମୋତେ ବଦନାମ କରୁଛି, ମୋ କଳାକାରଙ୍କୁ ଅପଦସ୍ଥ କରୁଛି, ରାତାରାତି ଘରୁ ଉଠି ଆସିକି ଏଠି ବଦନାମ କରୁଛି ସୋନାଲି ପଣ୍ଡା ତା ସ୍ତ୍ରୀ ବୋଲି। ଏନେଇ ଶ୍ରୀକ୍ଷେତ୍ରଙ୍କୁ କେବେ କ୍ଷମା ଦିଆଯିବନି। ଶ୍ରୀକ୍ଷେତ୍ର ନିହାତି ଗିରଫ ହେବେ, ତୁରନ୍ତ ଗିରଫ କରାଯାଉ ଶ୍ରୀକ୍ଷେତ୍ରଙ୍କୁ ବୋଲି ନାଣ୍ଡୁ ବାବୁ ବି ଅଭିଯୋଗ କରିଛନ୍ତି। Bureau report, Biraja news.